ରାଜ୍ୟର ସ୍ପୋର୍ଟସ ହବ୍ ହେବ ରାଉରକେଲା। ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ହକିର ଏନ୍ତୁଡ଼ିଶାଳରେ ନିର୍ମାଣ ହେଉଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ୍। ସୁନ୍ଦରଗଡ଼ ଜିଲ୍ଲାର 60ରୁ ଅଧିକ ଆନ୍ତର୍ଜାତୀୟ ହକି ଖେଳାଳି ଓ ଶତାଧିକ ଜାତୀୟ ସ୍ତରର ହକି ଖେଳାଳି ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଏଥିପାଇଁ ଏଠାରେ କ୍ରୀଡ଼ାର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଚାଲିଛି ହକି ଷ୍ଟାଡିୟମ୍ ସହ ଫୁଟବଲ ଷ୍ଟାଡିୟମ୍, ଆଥଲେଟିକ୍ ଟ୍ରାକ୍ ନିର୍ମାଣ କାର୍ଯ୍ୟ। ଏହାସହ ବ୍ୟାଡମିଣ୍ଟନ, ଟେନିସ୍ ଓ ଭଲିବଲ ପାଇଁ ଇନଣ୍ଡୋର ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖେଳାଳିଙ୍କ ପାଇଁ ସବୁଠି ଅତ୍ୟାଧୁନିକ ସୁବିଧା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଲିମ୍ପିଆନ ରଚିତା ପଣ୍ଡା।
ଆମର ଯେଉଁ ପିଲାମାନେ ଏତେ ଭଲ କରୁଛନ୍ତି, ସେଇଟା ଓନ୍ଲି ନବୀନ ବାବୁଙ୍କର ପରିଶ୍ରମ। ମୁଁ ଆଉ କହୁଛି, ଆଉ କାହା କାହା ନାହିଁ। ଯଦି ଆମର ସେମାନେ ସେଇ ଇଣ୍ଟରେଷ୍ଟ ନେଇନଥାନ୍ତା, ଏତେ କିଛି କରିନଥାନ୍ତା, ତାହେଲେ ଆମର ଇମ୍ପ୍ରୁଭମେଣ୍ଟ କିମ୍ବା ପରଫର୍ମାନ୍ସ ଆସି ନଥାନ୍ତା। ତେଣୁ ମୁଁ I feel proud to be Odian and ଏତିକି କହିବି ଯେ ଯାହା କରୁଛନ୍ତି କରୁଥାନ୍ତୁ, ଦୟାକରି କରନ୍ତୁ ଆଉ ବହୁତ ବହୁତ ସପୋର୍ଟ କରନ୍ତୁ ସ୍ପୋର୍ଟସମ୍ୟାନ୍ ମାନଙ୍କ ପାଇଁ, ଆଉ ବହୁତ କିଛି ଓଡ଼ିଶା ଆଉ ରାଉରକେଲା ପାଇଁ କରନ୍ତୁ।
ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ୍ ସହିତ 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଲାଗି ରାଉରକେଲା ବିପିୟୁଟି କ୍ୟାମ୍ପସରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ନିର୍ମାଣ କରାଯାଉଛି। ବିଭିନ୍ନ ଆନ୍ତର୍ଜାତିକ ମାନର ଷ୍ଟାଡିୟମ୍ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଓଡ଼ିଶାରୁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି ହୋଇପାରିବେ।
ବିଶ୍ରା ଛକ ପାଖରେ ଯେଉଁ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ହେଉଛି, ସେଠି ମଧ୍ୟ ଆମର ଫୁଟବଲ, ଆଥଲେଟିକ୍ସ ଏବଂ ଆମର ସୁଇମିଂର ଫ୍ୟାସିଲିଟି ରହିବ। ତାହା ମଧ୍ୟ ଆମର ଡିସେମ୍ବର ଜାନୁଆରୀ ମାସରେ ସରିବାର ପ୍ଲାନ୍ ଅଛି। ଏହା ଛଡ଼ା ଆମର ଯେଉଁ ହକି ମେନ୍ସ ୱାର୍ଲଡ଼ କପ୍ ପାଇଁ ଯେଉଁ ଆମର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ବିପିୟୁଟିରେ ହେଉଛି, ତା କାମ ମଧ୍ୟ ଜୋରସୋରରେ ଚାଲିଛି।
ସ୍ଥାନୀୟ ଖେଳାଳି ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ଫିଟନେସ୍ ପାଇଁ ଏଠାରେ ଅତ୍ୟାଧୁନିକ ଜିମ୍ନାସିୟମ୍ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।